ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଡକାୟତି ଯୋଜନା କରୁଥିବା ୩ଯୁବକ ଗିରଫ। ଡକାୟତି କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ୩ ଜଣ ଯୁବକଙ୍କୁ କଟକ ସଦର ଥାନା ପୋଲିସ ରବିବାର ରାତିରେ ଗିରଫ କରିଛି। ଗିରଫ ଯୁବକଙ୍କ ପାଖରୁ ପୋଲିସ ଏକ 220 ପଲସର ବାଇକ୍, ଦୁଇଟି ଭସାଲି, ଗୋଟିଏ ପିସ୍ତଲ, ଗୋଟିଏ ଓପୋ ମୋବାଇଲ ଫୋନ୍ ଜବତ କରିଛି। ଧରାପଡ଼ିଥିବା ୩ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ସେମାନଙ୍କ ମଧ୍ୟରୁ ୨ ଜଣ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଶଙ୍କୁଡ଼ା ଗ୍ରାମର ନରେନ୍ଦ୍ର ପ୍ରଧାନ ଓ ଲୋଚିପୁର ଗ୍ରାମର ସନ୍ତୋଷ ପ୍ରଧାନ ଏବଂ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସୁବଳପୁର ଗ୍ରାମର ସମୁ ଓରଫ ସୋମନାଥ ପ୍ରଧାନ। ଅନ୍ୟ ୨ ଜଣ ଫେରାର ହୋଇଯାଇଛନ୍ତି। ଏମାନେ ରବିବାର ରାତି ୯ଟା ସମୟରେ ଗୋପାଳପୁର ମା ତାରିଣୀ ବିଦ୍ୟାପୀଠ ନିକଟରେ ଥିବା ପଡ଼ିଆରେ ବସି ନିକଟରେ ଥିବା ପେଟ୍ରୋଲ ପମ୍ପରୁ ଡକାୟତି କରିଥାନ୍ତେ ବୋଲି ପୋଲିସ ପଚରାଉଚରା ସମୟରେ ଏହି କଥା କହିଥିଲେ। ଗୋପାଳପୁର ଖେଳ ପଡ଼ିଆରେ କେତେକ ଅଜଣା ଯୁବକ ବସିଥିବା ନେଇ ପୋଲିସ ଖବର ପାଇଥିଲା। ଏହି ଖବର ପାଇ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସଦର ଥାନାର ଏଏସ୍ଆଇ ଯତୀନ ଦାସ, ହାବିଲଦାର ଏମ୍ଜି ପରିଡ଼ା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କୁ ଧରି ଥାନାକୁ ଆଣିଥିଲେ। ବୁଧବାର ସେମାନଙ୍କ ନାମରେ ସଦର ଥାନାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।